ମା ତାରିଣୀଙ୍କ ହୁଣ୍ଡି ଗଣତି, ମିଳିଲା 21 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ମା ତାରିଣୀଙ୍କ ହୁଣ୍ଡି ଗଣତି, ତାରିଣୀଙ୍କ ହୁଣ୍ଡି ଗଣତି କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ପ୍ରାପ୍ତ ଖବର ଅନୁଯାୟୀ, ମା ତାରିଣୀ ମନ୍ଦିର ପରିଚାଳନା ବୋର୍ଡ ସଭାପତି ରାଜେନ୍ଦ୍ର କୁମାର ପଟ୍ଟନାୟକ, କେନ୍ଦୁଝର ଦେବୋତ୍ତର ଇନ୍ସପେକ୍ଟର ତ୍ରିଲୋଚନ ନାୟକ, ପୋଲିସ ଅଶୋକ କୁମାର ରାଉତ, ଟ୍ରଷ୍ଟ ବୋର୍ଡ ସଦସ୍ୟ ନିର୍ମଳ କୁମାର ମହାନ୍ତି, କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ କୁମାର ମହାପାତ୍ର, ଟ୍ରଷ୍ଟ ବୋର୍ଡ ସଦସ୍ୟ ଦୟାନିଧି ମହାନ୍ତ, ଆନନ୍ଦ ଚନ୍ଦ୍ର ସିଂ ପ୍ରମୁଖ ଉପସ୍ଥିତିରେ ସମସ୍ତ ହୁଣ୍ଡି ଖୋଲାଯାଇଥିଲା। ସମସ୍ତ ଟ୍ରଷ୍ଟ ବୋର୍ଡ ସଦସ୍ୟଙ୍କ ସହ ମନ୍ଦିର କର୍ମଚାରୀ ଅକ୍ଷୟ କୁମାର ବେହେରା, ଅବନୀ ଜେନା, ମହେଶ୍ୱର ଦେହୁରୀ, ମହେଶ୍ୱର ସାହୁ, ତରଣୀସେନ ରାଉତ, ଅରୁଣ କୁମାର ନାୟକ, ଶ୍ରୀକାନ୍ତ ଦେହୁରୀ, ଦେବଦତ୍ତ ବଳ, ବାଲ୍ମୀକି ବଳ, ପରମେଶ୍ୱର ବଳ, ଗଗନ ବଳ, ଚନ୍ଦ୍ରାମୁଖୀ, ନାରାୟଣମୁଖୀ, ଶରତ ବେହେରା, ହରେକୃଷ୍ଣ ପଲେଇ, ଚନ୍ଦନ ବେହେରା, ସନାତନ ମୁଖୀ, ନବୀନ ମହାନ୍ତ, ହରିହର ମହାନ୍ତ, ରଞ୍ଜନ ସାହୁ, ଦୁର୍ଯ୍ୟୋଧନ ମହାନ୍ତ, ସନାତନ ନାୟକ, ବିଷ୍ଣୁ ନାୟକ, ଅକ୍ଷୟ ଦେହୁରୀ, ସଚିନ ଦେହୁରୀ, ପୀତାମ୍ବର ଗିରି, ବିଦ୍ୟାଧର ପାତ୍ର, ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀ ଦିବ୍ୟଲୋଚନ ମହାନ୍ତ, ସିପନ ସାହୁ ସମେତ ସମସ୍ତ ମନ୍ଦିର କର୍ମଚାରୀ ଉପସ୍ଥିତ ରହି ଗଣତି କରିଥିଲେ। ଖବର ଅନୁଯାୟୀ 21,56,831 ଟଙ୍କା ମିଳିଥିବା ବେଳେ 46 ଗ୍ରାମ 90 ମିଲିଗ୍ରାମର ସୁନା ଓ ରୂପା 1 କିଲୋଗ୍ରାମ 510 ଗ୍ରାମ 640 ମିଲିଗ୍ରାମ ମିଳିଥିବା ଜଣାଯାଇଛି। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।